ନୂଆବର୍ଷରେ ମଦ ପିଉଥିଲା ନା ମଦରେ ଭାସୁଥିଲା ଓଡ଼ିଶା? 11 ଲକ୍ଷ ଲିଟର ମଦ, 60 କୋଟି 73 ଲକ୍ଷ ଟଙ୍କାର ମଦ। ନୂଆବର୍ଷ କଥା ଛାଡ଼ନ୍ତୁ, ପ୍ରତିଦିନ 20 କୋଟି ଟଙ୍କାର ମଦ ବିକ୍ରି ବି କିଛି କମ୍ ଚିନ୍ତାଜନକ ତଥ୍ୟ ନୁହେଁ। ଆଉ ତା ସହିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ଉଦ୍ବେଗଜନକ ରିପୋର୍ଟ ମଧ୍ୟ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର 2019 ଏବଂ 21ର ତଥ୍ୟ କହୁଛି, ଭାରତରେ 15 ବର୍ଷରୁ ଅଧିକ ବୟସର 18.8% ପୁରୁଷ ମଦ୍ୟପାନ କରନ୍ତି। ଓଡ଼ିଶାରେ କିନ୍ତୁ ଏହି ହାର ରହିଛି 28.8%। ସେଭଳି ଜାତୀୟ ସ୍ତରରେ ମଦ୍ୟପାନ କରୁଥିବା ମହିଳାଙ୍କ ହାର 1.3% ଅଛି। ଓଡ଼ିଶାରେ ଏହି ହାର 4.3%। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଲୋକ ମଦ୍ୟପାନ କରୁଥିବାର ଦେଖାଯାଉଛି। ଏ ତମାମ ପ୍ରସଙ୍ଗକୁ ନେଇ ଆରମ୍ଭ କରିବା ଆଜିର ଆମର ଆଲୋଚନା, ପିଇଦେଲେ 60 କୋଟିର ମଦ। ତ ନୂଆବର୍ଷରେ 60 କୋଟିର ମଦ ପିଇଦେଲେ, ଇଏ ନିଶ୍ଚିତ ଭାବରେ ଯେତିକି ଚିନ୍ତାଜନକ ତାଠୁ ବେଶୀ ଉଦ୍ବେଗଜନକ ମଧ୍ୟ। ମଦରେ ପାଉଛୁ କେତେ ଏବଂ ଆମେ ହରାଉଛୁ କେତେ, କେତେ ରାଜସ୍ୱ ପାଉଛୁ ଏବଂ କେତେ କ୍ଷତି କରୁଛି ଏହା। ମଦରେ ପାଉଛୁ କେତେ ଏବଂ ହରାଉଛୁ କେତେ, ତାର ହିସାବ ନିଶ୍ଚିତ ଭାବରେ ଆମକୁ ରଖିବାକୁ ପଡ଼ିବ। ରାଜ୍ୟର ଅବକାରୀ ନୀତିକୁ ପରିବର୍ତ୍ତନ କରିବାର ରହିଛି ଏକ ବଡ଼ ଆବଶ୍ୟକତା କି? ମଦ ଉପରେ ଆମର ଆଭିମୁଖ୍ୟ କ'ଣ ହେବା ଉଚିତ? ଏକ ସ୍ପଷ୍ଟ ଆଭିମୁଖ୍ୟ ଆସିବା ଉଚିତ ନିଶ୍ଚିତ ଭାବରେ। ଅଧିକ ରାଜସ୍ୱ ଦରକାର ନା ସାମାଜିକ ସ୍ଥିତିରେ ସୁଧାର ଜରୁରୀ, ୟା ଭିତରେ କେଉଁଟା ପ୍ରାଥମିକତା, ତାକୁ ମଧ୍ୟ ଆବଶ୍ୟକତା ରହିଛି ତର୍ଜମା କରିବାର। ମଦର ବହୁଳ ପ୍ରଚାର ପ୍ରସାର ଫଳରେ ଆମର କ୍ଷତି ଅଧିକ ହେଉଛି କି? ମଦ ବନ୍ଦ ହେବା ଉଚିତ ନୁହେଁ କି ବର୍ତ୍ତମାନ ସମୟରେ? ଓଡ଼ିଶାରେ ନିଶା ନିବାରଣ କେତେ ଗୁରୁତ୍ୱପୂର୍ଣ୍ଣ? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ମଦ ବିକ୍ରି ଉପରେ ଅଙ୍କୁଶ ଲଗାଇବା ଆମର ଉଚିତ ନୁହେଁ କି? ସେ ସମୟ ଆସି ପହଞ୍ଚିଲାଣି କି ନାହିଁ ଯେତେବେଳେ ମଦ ଉପରେ ଅଙ୍କୁଶ ଲଗାଇବାର ଏକ ବଡ଼ ଆବଶ୍ୟକତା ରହିଛି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯିଏ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। 60 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ, ଇଏ ତଥ୍ୟ କେତେ ଚିନ୍ତାଜନକ ଏବଂ କେତେ ଉଦ୍ବେଗଜନକ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଇଏ ବଡ ଲଜ୍ଜାଜନକ କଥା। ଓଡ଼ିଶାରେ ବର୍ତ୍ତମାନ ଯୋଉ ନ୍ୟାସନାଲ ହେଲ୍ଥ ସର୍ଭେ ଯୋଉ ରିପୋର୍ଟ ଆପଣ କହୁଥିଲେ, ଇଏ ହଉଛି 2021 ମସିହାର ସର୍ଭେ। 2023 ମସିହାରେ ବର୍ତ୍ତମାନ ଓଡ଼ିଶାରେ 35% ଲୋକ ମଦ୍ୟପାନ କରୁଛନ୍ତି। ଇଏ ବଡ ଦୁଃଖଦ ଘଟଣା। ଓଡ଼ିଶା ମଦ ପିଇବାରେ ଏକ ନମ୍ବର ରାଜ୍ୟ ବର୍ତ୍ତମାନ ଭାରତ ବର୍ଷରେ ହେଇଛି। ଏହାଦ୍ୱାରା ଯେତିକି ଅପରାଧ ବଢୁଛି, ଯେତିକି ସାମାଜିକ ଜୀବନ ନଷ୍ଟ ହଉଛି, ଯେତିକି ଶ୍ରମ ନଷ୍ଟ ହଉଛି, ଯେତିକି ଲୋକ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ଇଏ ସବୁକୁ ଯଦି ହିସାବ କରାଯାଏ ତାହେଲେ ଏକ୍ସାଇଜ ରେଭିନ୍ୟୁ ଆମେ ଯେତିକି ପାଉଛେ ତାଠାରୁ ଯଥେଷ୍ଟ ଅଧିକା ହବ। ଗୋଟେ କମିଶନ ବସିଥିଲା ୟା ଉପରେ।
ତାମାନେ ଆମେ ଅଧିକ ହରାଉଛେ ଏବଂ ପାଉଛେ କମ୍।
ଇଏ ମୁଁ କହୁନାହିଁ, ଗୋଟେ କମିଶନ ବସିଥିଲା, ସେ କମିଶନର ରିପୋର୍ଟ ଅନୁସାରେ ଯେ ଯଦି ମଦ ବନ୍ଦ କରି ଦିଆଯାଏ ତାହେଲେ ମାନେ ଗୋଟେ ରାଜ୍ୟରେ ହଉ କି ଗୋଟେ ଦେଶରେ ହଉ ଅଧା ଡାକ୍ତରଖାନା ବନ୍ଦ ହେଇଯିବ, ଅଧା ଜେଲଖାନା ବନ୍ଦ ହେଇଯିବ।
ଆଜ୍ଞା।
ତା ଅର୍ଥ ଅପରାଧ ନିୟନ୍ତ୍ରଣ ହେଇଯିବ ଏବଂ ହେଲ୍ଥ ଇସ୍ୟୁ ଯେତେ ରହିଛି ସିଏ କମିଯିବ ଏବଂ ଆକ୍ସିଡେଣ୍ଟାଲ ଡେଥ୍ ଯଥେଷ୍ଟ କମିଯିବ ଏବଂ ପାରିବାରିକ ହିଂସା ଆଉ ନାରୀ ବିରୁଦ୍ଧରେ ଯୋଉ ଅତ୍ୟାଚାର ହଉଛି, ଯୋଉ ହିଂସା ହଉଛି, ସେ ବି କମିଯିବ। ଏବଂ ଆମର ଯୋଉ ଶ୍ରମ ଦିବସ ଅଛି, ଆମେ ଯେତେ ଶ୍ରମ ଦିବସ ଗୋଟେ ବର୍ଷରେ ଲୁଜ୍ କରୁଛୁ, ହରଉଛୁ ମଦ୍ୟପାନ ପାଇଁ, ତା ବି ଯଥେଷ୍ଟ ହ୍ରାସ ପାଇବ।
ଆଜ୍ଞା। ଆଜ୍ଞା। ଓକେ।
ଇଏ ସବୁକୁ ଯଦି ବିଚାରକୁ ନିଆଯାଏ ତାହେଲେ ଆମେ ପାଉଛୁ ଯେତେ, ତାର କ୍ଷତି ସହୁଛୁ ଅଧିକା।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯୋଗତା ଶ୍ରୀଯୁକ୍ତ ସୁଦର୍ଶନ ନାୟକ କହୁଛନ୍ତି ଯେ ଆମେ ହରାଉଛୁ ଅଧିକ, ପାଉଛୁ କମ୍ ଏବଂ ଏ ଟିକସ ବୃଦ୍ଧି ବା ରାଜସ୍ୱ ବୃଦ୍ଧି ସାମାଜିକ ଅଧପତନର ଏକ ବଡ଼ କାରଣ। ଇଏ ସଂକେତ ବା ଇଏ ମେସେଜ ବା ଇଏ ବାର୍ତ୍ତା ଦେଲା କି ନୂଆବର୍ଷର ଚିତ୍ର?
ନାଇଁ, ବାସ୍ତବରେ କଥାଟି ମୁଁ ଟିକେ ଅଲଗା, ମୁଁ ଏଥିରେ ଟିକେ ଡିଫର କରିବି ଏଇଥିପାଇଁ ଯେ ମଦରୁ ଆପଣଙ୍କର ରାଜସ୍ୱ ମିଳୁଛି, ଯଦି ସେତିକି ପରିମାଣର ରାଜସ୍ୱ ମିଳୁ ବା ନ ମିଳୁ, ଯଦି ସେତିକି ପରିମାଣର ମଦ ବିକ୍ରି ନ ହବା, ଲୋକମାନେ ନ ପିଇବେ, ସେମାନେ ହୁଏତ ଚୋରାରେ ମଦ ପିଇବେ, ଏଭଳି ଏକ ଆଶଙ୍କା ସୃଷ୍ଟି ହେଉଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆପଣ ଜାଣିଥିବେ କିଛି ବର୍ଷ ତଳେ ଯେତେବେଳେ NTR ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆନ୍ଧ୍ରପ୍ରଦେଶର, ଅନଡିଭାଇଡେଡ ଆନ୍ଧ୍ରର, ସେତେବେଳେ ସିଏ ସେଠି ମଧ୍ୟ ସେ ମଦକୁ ବ୍ୟାନ୍ କରିଦେଇଥିଲେ।
ହଁ ହୁଁ ଆଜ୍ଞା ଆଜ୍ଞା
ମୁଁ ନିଜ ଆଖିରେ ଦେଖିଛି ପାରଳାଖେମୁଣ୍ଡି ଅଞ୍ଚଳରେ ହଜାର ହଜାର ଲୋକ ଆନ୍ଧ୍ରପ୍ରଦେଶରୁ ଗାଡି ମଟର ଧରିକି ଆସନ୍ତି ଏବଂ ସେଠି ପାରଳାଖେମୁଣ୍ଡିରେ ବିଭିନ୍ନ ହୋଟେଲ ଲଜ୍ ଭର୍ତ୍ତି ହେଇଥାଏ ଏବଂ ସେଠି ରହିକି ମଦ ପିଅନ୍ତି।
ହୁଁ କିନ୍ତୁ ଅଙ୍କୁଶ ଲାଗିଲେ ବା ବନ୍ଦ କରାଗଲେ ତ ମାତ୍ରା କମିବ ନା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା?
ବାସ୍ତବରେ ସମଗ୍ର ଭାରତ ବର୍ଷ ଦେଖନ୍ତୁ, ନାଇଁ, ମୁଁ ସେଇ କଥାଟା କହିବାକୁ ଚାହୁଁଛି।
ହଁ
ବାସ୍ତବରେ ଏଇ ଯୋଉ ମଦ ଉପରେ ଯୋଉ ଅଙ୍କୁଶ ଲଗାବାର କଥା, ହଁ, ଆପଣ ଯୋଉଗୁଡ଼ିକ ଆମେ କହିଲେ ଯେ ମଦ ଆପଣଙ୍କ କ୍ଷତି କରୁଛି, ଏକଥା ସତ୍ୟ। ଶ୍ରମ ଦିବସ ନଷ୍ଟ କରୁଛି, ତାହା ସତ୍ୟ। ଦାରିଦ୍ର୍ୟ ବୃଦ୍ଧିର ଅନ୍ୟତମ କାରଣ, ତାହା ମଧ୍ୟ ସତ୍ୟ।
ହୁଁ
ରୋଗ ସୃଷ୍ଟି କରୁଛି ଏବଂ ଡାକ୍ତରଖାନା ଆମେ ଅଧିକ ଖୋଲୁଛେ, ତାହା ମଧ୍ୟ ସତ୍ୟ। ଏଇ ସବୁ ଗୁଡ଼ିକ ସତ୍ୟ ମଧ୍ୟରେ ଏଇଟା ମଧ୍ୟ ସତ୍ୟ ଯେ ବାସ୍ତବରେ ଯୋଉ ମଦ ପିଇବାର ପ୍ରବଣତାକୁ କମେଇବା ପାଇଁକି ଆମେ ଜମା ଉଦ୍ୟମ କରୁନାହିଁ।
ହୁଁ
ସମଗ୍ର ଭାରତ ବର୍ଷରେ ଯଦି ଏକକାଳୀନ ଭାବରେ ମଦ ଉପରେ ନିଷେଧାଦେଶ ଜାରି କରାଯିବ ନାହିଁ, ମଦକୁ ବନ୍ଦ କରିବା ସମ୍ଭବ ନୁହେଁ।
ହୁଁ ହୁଁ
ବାସ୍ତବରେ ଲୋକମାନେ ମାଇଗ୍ରେସନ ହବ, ଚୋରି ହବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୁଜୁରାଟରେ ଏବଂ ବିହାରରେ ଏବେ ମଧ୍ୟ ମଦ ବ୍ୟାନ୍ ଅଛି।
ହୁଁ ହୁଁ ହୁଁ
ଗୁଜୁରାଟରେ ବର୍ତ୍ତମାନ ବିକ୍ରି ହଉଛି ମଦ, ସେଇଟା ହଉଛି ଗୁଜୁରାଟରେ ବର୍ତ୍ତମାନ ହଉଛି ମାତ୍ର 5.8% ଲୋକମାନେ ମଦ ପିଉଛନ୍ତି। ସେ ମଦ ଆସୁଛି କୋଉଠୁ?
ହୁଁ ହୁଁ
ମୁଁ ଜାଣିଯିବି, ଆପଣ ସୁରଟରେ ଅନେକ ଓଡ଼ିଆ ଅଛନ୍ତି, ସେମାନେ ମଧ୍ୟ ଆସିକି ଆମକୁ ବି କୁହନ୍ତି ଚୋରାରେ ମଦ ବିକ୍ରି।
କିନ୍ତୁ ମଦ ବନ୍ଦ ହେଲା ପରେ ତ ତାର ପ୍ରଭାବ ତ ପଡ଼ିଛି ନା, ମାତ୍ରା ତ କମିଛି, ଏକଥାକୁ ତ ଆପଣ ସ୍ୱୀକାର କରିବେ ଗୁଜରାଟରେ ଏବଂ ବିହାରରେ। ଏମିତି ଖୁଲ୍ଲମ ଖୁଲ୍ଲା ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଶ୍ରୀଯୁକ୍ତ ନାୟକ ଦର୍ଶାଇଲେ, ସେ ଫ୍ୟାକ୍ଟର ତ ନିଶ୍ଚିତ ଭାବରେ ପ୍ରଭାବିତ ହେଇଥିବ ବା କମିଥିବ।
ଠିକ କଥା, ମୁଁ କଥା କହୁନାହିଁ। ଯଦି ଓଡ଼ିଶା ଦେଖନ୍ତୁ, ଆପଣଙ୍କର ସବୁଠୁ ଗରିବ, ଆମେ ଯେମିତି କହୁଛେ ଓଡ଼ିଶାର କୃଷକ ମାନଙ୍କର 5112 ଟଙ୍କା ମାସିକ ରୋଜଗାର, ସର୍ବନିମ୍ନ ରୋଜଗାର।
ହଁ ହଁ
ତା ତଳକୁ ଅଛି ଆପଣଙ୍କ ଛତିଶଗଡ଼।
ହୁଁ
ତେବେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା, ଏଇ ଯୋଉ ତିନିଟାର ଯୋଉ ଆଦିବାସୀ ବେଲ୍ଟ ଅଛି, ସେଠି ଅଧିକାଂଶ ଲୋକମାନେ ମଦ୍ୟପାନ କରନ୍ତି।
ହୁଁ ହୁଁ
ଏମିତିକି ଆମର ଅନେକ ମନ୍ତ୍ରୀ ମଧ୍ୟ, ମାନେ କେନ୍ଦ୍ରରେ ଯୋଉମାନେ ସବୁ ଥିଲେ, ସେମାନେ ମଧ୍ୟ ମଦ୍ୟପାନ କରନ୍ତି। ସେମାନେ କାରଣ ହଉଛି ଯୋଉ ମଦ୍ୟପାନ କରିବାର ଯୋଉ ମାନସିକତା ଏବଂ ପ୍ରବୃତ୍ତି, ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଆମର ଶିକ୍ଷା ବ୍ୟବସ୍ଥାରେ ଯଥେଷ୍ଟ କିଛି ବ୍ୟବସ୍ଥା କରିନାହିଁ।
ହୁଁ ହୁଁ
ଆମର ସାମାଜିକ ଦୃଷ୍ଟିରୁ ସେମାନଙ୍କ ଉପରେ ଆମେ କୌଣସି ପ୍ରକାର ତାଙ୍କୁ ମାନେ ଅଙ୍କୁଶ ଲଗେଇ ପାରିନାହିଁ।
ହୁଁ ହଁ
ହଁ, ଯେତେବେଳେ ସେଇଟା ଲାଗିଯିବ, ମୁଁ ଆପଣଙ୍କୁ କହୁଛି ମଦକୁ ପ୍ରୋତ୍ସାହିତ କରିବା ଅନାବଶ୍ୟକ। ମୁଁ ସମ୍ପୂର୍ଣ୍ଣ ଏକମତ ଯେ ମଦରୁ ଗୋଟେ ରାଜସ୍ୱ ପାଇବା ପାଇଁ ଗୋଟେ କରିବା ପାଇଁ ଆମେ ଅଧିକ ପ୍ରୋତ୍ସାହିତ କରିବା, ମଦ ବିକ୍ରି ଯୋଉମାନେ ଅଧିକ କରିବେ ତାଙ୍କୁ ପୁରସ୍କୃତ କରିବା, ଏଗୁଡାକ କେବେ ହେଲେ ଉଚିତ ନୁହେଁ।
ହଁ ହୁଁ ହୁଁ
ବରଂ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦଉଛନ୍ତି ଅହିଂସାକୁ।
ରାଜସ୍ୱ ବୃଦ୍ଧି ଘଟୁ, କିନ୍ତୁ ସାମାଜିକ ଅଧପତନର କାରଣ ନ ହଉ ଏହା, ଇଏ ମଧ୍ୟ ଏକ ଚିନ୍ତାଜନକ ସ୍ଥିତି। ଏବଂ ରାଜସ୍ୱ ସୃଷ୍ଟି କରିବାର ବା ରାଜସ୍ୱ ଆଦାୟ କରିବାର ବିକଳ୍ପ ଆମକୁ ଖୋଜିବାକୁ ପଡ଼ିବ, କାରଣ ଇଏ ଏକ ସିଂହଭାଗ ହୁଏତ ଅବକାରୀରୁ ବା ମଦରୁ ଆସୁଥାଇପାରେ, କିନ୍ତୁ ଅନ୍ୟ ବିକଳ୍ପ ମଧ୍ୟ ରହିଛି, କାରଣ ଇଏ ସାମାଜିକ ଅଧପତନର କାରଣ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ନାୟକ ମଧ୍ୟ ଅନେକ କାରଣ ଦର୍ଶାଇଲେ ଯେ ଏଇସବୁ ଫ୍ୟାକ୍ଟର ଯୋଗୁଁ ଆମେ କ୍ଷତି ବହୁତ ଆମର ହେଉଛି, ଆମେ ବହୁତ ହରଉଛେ, ନା କି ଆମେ ବହୁତ ପାଉଛେ। ଶ୍ରୀଯୁକ୍ତ ନାୟକ, ଯଦି ମଦ ବିକ୍ରିକୁ ଆମେ ବନ୍ଦ କରିଦେବା, ଯେଉଁ ଚିତ୍ର ଆମେ ଦେଖାଉଛେ ସେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଏବଂ ଲଜ୍ଜାଜନକ ଆମ ପାଇଁ ନିଶ୍ଚିତ ଭାବରେ, କିନ୍ତୁ ଯଦି ମଦ ବିକ୍ରିକୁ ଆମେ ବନ୍ଦ କରିଦେଉଛେ ଶ୍ରୀଯୁକ୍ତ ନାୟକ, ତାହେଲେ ଚୋରା ମଦ କାରବାର ତ ବଢ଼ିଯିବ ନିଶ୍ଚିତ ଭାବରେ, ବିଷାକ୍ତ ମଦ ମଧ୍ୟ ଲୋକେ ପିଇବା ଆରମ୍ଭ କରିଦେବେ, ଜାଣି ବି ପାରିବେ ନାହିଁ। ଇଏ ମଧ୍ୟ ଏକ ଚିନ୍ତାଜନକ ତଥ୍ୟ ଆସିବ ସାମ୍ନାକୁ ଆଗକୁ।
ନିଶା ନିବାରଣ କଲେ 10 ବର୍ଷ ଲାଗିବ ତାକୁ ସାଚୁରେଟେଡ ପଏଣ୍ଟକୁ ଆଣିବା ପାଇଁ।
ଆଜ୍ଞା ଆଚ୍ଛା
ମୁଁ ନିଜେ ଗୁଜୁରାଟରେ ଷ୍ଟଡି କରିଥିଲି ଗୋଟେ ମାସ।
ଆଜ୍ଞା
ଗୁଜୁରାଟର 93ରେ ପ୍ରହିବିସନ ଆରମ୍ଭ ହେଲା।
ହୁଁ
ଗୁଜୁରାଟରେ କୌଣସି ଗୁଜୁରାଟୀ ୟୁଥ, ଗୋଟେ ଜେନେରେସନ ମଦ ଖାଉନାହାନ୍ତି, ମୁଁ ଲେଖିକି ଦେବି ଗ୍ୟାରେଣ୍ଟେଡ।
ହୁଁ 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 ହୁଁ
କିନ୍ତୁ ଯୋଉମାନେ ନନ୍ ଗୁଜୁରାଟୀ ଗୁଜୁରାଟରେ ଅଛନ୍ତି, ଓଡ଼ିଆ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ବିହାରୀ ହୁଅନ୍ତୁ, ଏମାନେ ସାଧାରଣତଃ ମଦ୍ୟପାନ କରନ୍ତି ଇନ୍ ଏ ଇଲିଗାଲ ସୋର୍ସ।
ହୁଁ ହୁଁ
କିନ୍ତୁ ଗୁଜୁରାଟୀ ୟୁଥ ମଦ ପିଅନ୍ତି ନାହିଁ।
ଆଚ୍ଛା
It is a question of generation.
ହୁଁ
ବିହାରରେ ମଦ ବନ୍ଦ ହେବା ପରେ ଗରିବ ଲୋକମାନଙ୍କର ଆର୍ଥିକ ସ୍ଥିତି ବଦଳି ଯାଇଛି।
ହୁଁ ହୁଁ
ସେ ଗୋଟେ କମିଶନ ନୀତିଶ କୁମାର ବସେଇଥିଲେ, ସେ ତା ରିପୋର୍ଟ ଦେଇଛି।
ହୁଁ
କଥା ହଉଛି ଲୋକ ପିଇବେ, ସରକାରଙ୍କର ଦାୟିତ୍ୱ ହେଲା ସମ୍ବିଧାନ ଅନୁସାରେ ଆର୍ଟିକଲ 42 ଅନୁସାରେ ଦି ଗଭର୍ଣ୍ଣମେଣ୍ଟ ବା state shall work towards prohibition.
ହୁଁ ହୁଁ
Prohibition ଦିଗରେ କାମ କରିବ, ତା ଅର୍ଥ ଡିମାଣ୍ଡ ରିଡକ୍ସନ ପାଇଁ କାମ କରିବ।
ହୁଁ ହୁଁ
କିନ୍ତୁ ଆମର ଓଡ଼ିଶା ସରକାର ଡିମାଣ୍ଡ
ଆପଣ ଡିମାଣ୍ଡ ରିଡକ୍ସନ କଥା କହୁଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ନାୟକ, କିନ୍ତୁ ନିଶା ନିବାରଣ ଅପେକ୍ଷା ନିଶାର ପ୍ରଚାର ପ୍ରସାର ଏବଂ ପ୍ରୋତ୍ସାହନ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛେ। ତେଣୁ ସେଠି ଆମର ଆଭିମୁଖ୍ୟ ତ ସ୍ପଷ୍ଟ ନୁହେଁ, ଏକଥା ତ ସଂକେତ ମିଳୁଛି।
ହଁ, ସତ କଥା। ଆପଣଙ୍କର ବର୍ତ୍ତମାନ ଯୋଉ ଭଳି ଭାବରେ MGQ ମାନେ ମିନିମମ୍ ଗ୍ୟାରେଣ୍ଟି କୋଟା ଦିଆଯାଉଛି ପ୍ରତ୍ୟେକ ମଦ ଦୋକାନକୁ, ଠିପି ଖୋଲା ମଦ ଅଧିକରୁ ଅଧିକ ଖୋଲା ଯାଉଛି ଏବଂ ଯୋଉଭଳି ଭାବରେ ଯୋଉମାନେ ପ୍ରୋତ୍ସାହିତ କରାଯାଉଛି ମଦ ଦୋକାନୀ ମାନଙ୍କୁ ଅଧିକ ବିକ୍ରି କରିବା ପାଇଁ, ଏମିତିକି ଖୁଲମ ଖୋଲା ମୁଁ ତ ଦେଖିଛି ଅଧିକାଂଶ ପାର୍ଟି ମାନଙ୍କରେ ଏମିତିକି ଖୋଲା ଭାବରେ ପଡ଼ିଆରେ ସେମାନେ ଯେତେବେଳେ ପାର୍ଟି କରୁଛନ୍ତି, ସେଠି ତମ୍ବୁ ଭିତରେ ଗୋଟେ ବାର ବି ଖୋଲୁଛି ମଦ ପିଇବା ପାଇଁ।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ଏଇ ଯୋଉ ପ୍ରକାରର ଯୋଉ ଆମର ଯୋଉ ସଭ୍ୟତା, ଯୋଉ କଲଚର, ସଂସ୍କୃତି ବର୍ତ୍ତମାନ ବିକଶିତ ହଉଛି ଓଡ଼ିଶାରେ, ଏଇଗୁଡାକ ଅତ୍ୟନ୍ତ କଦର୍ଯ୍ୟ ଧରଣର ଓଡ଼ିଶା କଲଚରର ପରିପନ୍ଥୀ।
ତ ମଦ ବିକ୍ରିକୁ ନେଇକି ଏକଦମ ସ୍ପଷ୍ଟ ନୀତି ବା ଆଭିମୁଖ୍ୟ ସରକାର ଏଇଥିପାଇଁ ରଖିପାରୁନାହାନ୍ତି, କାରଣ ପ୍ରତିବର୍ଷ ରାଜସ୍ୱ ବା ଟିକସ ବୃଦ୍ଧି ଘଟୁଛି, ସେ ଆଉ ଗୋଟେ ମୁଖ୍ୟ କାରଣ।
ନା, ମୁଁ କାହିଁ ଭାବୁଛି ସେଇଟା ଗୋଟେ କାରଣ ନୁହେଁ।
ହୁଁ
କାହିଁକି ନା ଆଙ୍କ ପାଖକୁ ଖଣି ଲୁଟ୍ କରିକିରି ଯେତିକି ପରିମାଣର ବା ଆପଣଙ୍କର ଯେମିତି ଭାବରେ କେନ୍ଦ୍ର ସରକାରଙ୍କର ଯୋଉ ନିର୍ଦ୍ଧାରିତ ନୀତି ଅନୁସାରେ ଯେତିକି ଖଣି ଖୋଳିବା କଥା, ତାଠୁ ବହୁ ଅଧିକ ପରିମାଣର ଖଣି ଖୋଳା ଯାଉଛି, ବିକ୍ରି ହଉଛି ଏବଂ ଆଙ୍କ ପାଖରେ ପ୍ରଚୁର ଟଙ୍କା ଆସୁଛି।
ହୁଁ ହୁଁ ହୁଁ
2,30,000 କୋଟି ଟଙ୍କାର ବଜେଟ ଆସୁଛି, ଯୋଉଟା କି ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି।
କିନ୍ତୁ ସେ ଗ୍ୟାରେଣ୍ଟି କ'ଣ ଆପଣ ଦେଇପାରିବେ ଯେ ମଦ ବିକ୍ରି ବନ୍ଦ ହେଇଗଲେ ଓଡ଼ିଶାରେ ଲୋକେ ଆଉ ମଦ ପିଇବେ ନାହିଁ, ବାହାର ରାଜ୍ୟରୁ ଚୋରା ମଦ ଆସିବ ନାହିଁ?
ମୁଁ ତ ସେ କଥା ହିଁ କହୁଛି। ବାସ୍ତବରେ ଏଇଟା ଯେମିତି ଆମେ କହୁଛି ୱାନ୍ ଇଣ୍ଡିଆ ୱାନ୍ ପ୍ରୋହିବିସନ ଯଦି ନହବ, ୱାନ୍ ଇଣ୍ଡିଆ ୱାନ୍ ପ୍ରୋହିବିସନ, ସେଥିଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଏକ ନିର୍ଦ୍ଦିଷ୍ଟ ରଣନୀତି ସହିତ ପ୍ରୋହିବିସନକୁ କାର୍ଯ୍ୟକାରୀ କରିବାକୁ ପଡିବ।
ହୁଏତ ମାତ୍ରା କମିପାରେ। ହଁ ହଁ ହୁଁ ହୁଁ ହୁଁ
ଶ୍ରୀଯୁକ୍ତ ନାୟକ ଯୋଉ କଥା କହୁଥିଲେ, ମୁଁ ତାଙ୍କ ସହିତ ଏକମତ।
ହୁଁ
ସମ୍ବିଧାନରେ ଅଛି, ଆମେ ସେଇଟାକୁ ମଧ୍ୟ ପ୍ରୋହିବିସନକୁ ଆଡ଼କୁ ଯିବାକୁ ଆଗେଇବାକୁ ପଡିବ।
ହୁଁ ହୁଁ
କେବଳ କିଛି 5 ଷ୍ଟାର ହୋଟେଲ ବା ଅନ୍ୟାନ୍ୟ ହୋଟେଲ ଯୋଉଠି ବିଦେଶୀ ଟୁରିଷ୍ଟ ମାନେ ଆସୁଛନ୍ତି ବା ଟୁରିଷ୍ଟ କେତେଟା ପଏଣ୍ଟ, ତା ଛଡା ଅନ୍ୟ କୋଉଠି ବିକିବା କଥା ନୁହେଁ।
ହୁଁ
ଏମିତିକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉମାନେ ସବୁ ଇଣ୍ଡିଆନ ଆର୍ମିର ଯୋଉ ସବୁ କ୍ୟାଣ୍ଟିନ ମାନେ ଅଛି, ସେଠି ମଧ୍ୟ ମଦ ବିକ୍ରି ହଉଛି।
ହୁଁ ହୁଁ
ସେମାନେ ଏକ୍ସ ଆର୍ମି ଲୋକମାନେ ମଦ ନେଇକି ଯାଉଛନ୍ତି ଏବଂ ନିଜର ସାଙ୍ଗସାଥି ବନ୍ଧୁ ବାନ୍ଧବଙ୍କୁ ମଦ ପିଆଉଛନ୍ତି।
ହୁଁ
ପ୍ରୋହିବିସନ ହବା ପାଇଁ କରିବା ପାଇଁ ହେଲେ ଏମିତି କିଛି ବାଧ୍ୟତାମୂଳକ ନୁହେଁ ଯୋଉମାନେ ଆର୍ମିରେ ଥିବେ ସମସ୍ତେ ମଦ ପିଇବେ।
ହୁଁ
ଏଇଭଳି ଏକ ମାନସିକତାକୁ ସୃଷ୍ଟି କରାଯାଉଛି, ପ୍ରୋତ୍ସାହିତ କରାଯାଉଛି। ମୁଁ ତାକୁ ବିରୋଧ କରୁଛି। ହଁ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ, ସୁଦର୍ଶନ ବାବୁଙ୍କ ସହିତ।
ହୁଁ
ଏଥିରେ ବହୁତ ମାତ୍ରାରେ କ୍ଷତି ହଉଛି। ଆମକୁ ପୁଣି ଆଉଥରେ ପ୍ରୋହିବିସନ ପାଇଁ ସର୍ବଭାରତୀୟ ସ୍ତରରେ।
ଓକେ। ତ ସାମାଜିକ ସୁରକ୍ଷା ଅପେକ୍ଷା ଅର୍ଥନୈତିକ ଲାଭ କ୍ଷତି ଉପରେ ସରକାରଙ୍କର ବେଶୀ ପ୍ରାଥମିକତା ବା ଫୋକସ୍ ରହୁଛି ବୋଧହୁଏ, ସେଇଥିପାଇଁ ଏଭଳି ଏକ କଂକ୍ରିଟ ବା ବଡ଼ ପଦକ୍ଷେପ ଆମେ ନେଇପାରୁନାହେଁ ମଦ ବିକ୍ରିକୁ ରୋକ ଲଗାଇବାରେ। ଏବଂ ଇଏ ଉଦ୍ବେଗଜନକ ଚିତ୍ର ବା ଲଜ୍ଜାଜନକ ଚିତ୍ର ନୂଆବର୍ଷରେ ସାମ୍ନାକୁ ଆସିଛି, ତା ବାବଦରେ ଆମେ ଆଲୋଚନା କରୁଥିଲେ। ପିଇଦେଲେ 60 କୋଟିର ମଦ, ଏ ସମ୍ପର୍କରେ ଜାନକୀଶ ବଡ଼ପଣ୍ଡା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏବଂ ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।